ଚଳନ୍ତା ଗାଡ଼ିରେ ପୁଷଅପ୍ କଥା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଦେଖନ୍ତୁ ଏ ଭିଡ଼ିଓ, କେମିତି ଚଳନ୍ତା କାରର ଛାତ ଉପରେ ପୁଷଅପ୍ କରୁଛନ୍ତି ଯୁବକ ଜଣକ, ଆଉ କାରର ଡୋର୍ ଖୋଲି କଡ଼ରେ ଠିଆ ହୋଇଛନ୍ତି ଆଉ କିଛି ଯୁବକ। ହରିୟାଣାର ଗୁରଗାଁରୁ ଆସିଛି ଏ ଭିଡ଼ିଓ, ଯାହା ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏ ଯୁବକମାନେ ରାସ୍ତାରେ ମଦ ପିଇ ଏଭଳି ମୌଜ ମସ୍ତି କରୁଛନ୍ତି। ନିଶାରେ ରାସ୍ତା ଉପରେ ଏଭଳି ବିପଜ୍ଜନକ ଷ୍ଟଣ୍ଟ କରିବା ପାଇଁ ପଛଉନାହାନ୍ତି। 30 ସେକେଣ୍ଡର ଭିଡ଼ିଓରେ ଦେଖିବା ପାଇଁ ମିଳିଛି, ଧଳା ରଙ୍ଗର ଏକ ଡ୍ରେସ୍ ପିନ୍ଧିଥିବା ଯୁବକ ଜଣକ କାର୍ ଉପରେ ପୁଷଅପ୍ କରୁଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ପୁଲିସ ଏ କାର ଯୁବକମାନଙ୍କୁ ଠାବ କରିବାରେ ସଫଳ ହୋଇଛି। ଷ୍ଟଣ୍ଟ କରୁଥିବା ଯୁବକ ଜଣକ ଲୋକେଶ ବୋଲି ଜଣାପଡ଼ିଛି। ଗୁରଗାଁव ପୋଲିସ କାର ମାଲିକଙ୍କ ଉପରେ 6500 ଟଙ୍କା ଜୋରିମାନା କରିଛି। ଏଭଳି ଭିଡ଼ିଓ ଯୁବପିଢ଼ିଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଏଭଳି କରିବା ପାଇଁ ପ୍ରୟାସ କରିପାରନ୍ତି। ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି। ଚଳନ୍ତା ଗାଡ଼ିରେ ପୁଷଅପ୍ କଥା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଦେଖନ୍ତୁ ଏ ଭିଡ଼ିଓ, କେମିତି ଚଳନ୍ତା କାରର ଛାତ ଉପରେ ପୁଷଅପ୍ କରୁଛନ୍ତି ଯୁବକ ଜଣକ, ଆଉ କାରର ଡୋର୍ ଖୋଲି କଡ଼ରେ ଠିଆ ହୋଇଛନ୍ତି ଆଉ କିଛି ଯୁବକ। ହରିୟାଣାର ଗୁରଗାଁରୁ ଆସିଛି ଏ ଭିଡ଼ିଓ, ଯାହା ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏ ଯୁବକମାନେ ରାସ୍ତାରେ ମଦ ପିଇ ଏଭଳି ମୌଜ ମସ୍ତି କରୁଛନ୍ତି। ନିଶାରେ ରାସ୍ତା ଉପରେ ଏଭଳି ବିପଜ୍ଜନକ ଷ୍ଟଣ୍ଟ କରିବା ପାଇଁ ପଛଉନାହାନ୍ତି। 30 ସେକେଣ୍ଡର ଭିଡ଼ିଓରେ ଦେଖିବା ପାଇଁ ମିଳିଛି, ଧଳା ରଙ୍ଗର ଏକ ଡ୍ରେସ୍ ପିନ୍ଧିଥିବା ଯୁବକ ଜଣକ କାର୍ ଉପରେ ପୁଷଅପ୍ କରୁଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ପୁଲିସ ଏ କାର ଯୁବକମାନଙ୍କୁ ଠାବ କରିବାରେ ସଫଳ ହୋଇଛି। ଷ୍ଟଣ୍ଟ କରୁଥିବା ଯୁବକ ଜଣକ ଲୋକେଶ ବୋଲି ଜଣାପଡ଼ିଛି। ଗୁରଗାଁव ପୋଲିସ କାର ମାଲିକଙ୍କ ଉପରେ 6500 ଟଙ୍କା ଜୋରିମାନା କରିଛି। ଏଭଳି ଭିଡ଼ିଓ ଯୁବପିଢ଼ିଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଏଭଳି କରିବା ପାଇଁ ପ୍ରୟାସ କରିପାରନ୍ତି। ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି। ଚଳନ୍ତା ଗାଡ଼ିରେ ପୁଷଅପ୍ କଥା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଦେଖନ୍ତୁ ଏ ଭିଡ଼ିଓ, କେମିତି ଚଳନ୍ତା କାରର ଛାତ ଉପରେ ପୁଷଅପ୍ କରୁଛନ୍ତି ଯୁବକ ଜଣକ, ଆଉ କାରର ଡୋର୍ ଖୋଲି କଡ଼ରେ ଠିଆ ହୋଇଛନ୍ତି ଆଉ କିଛି ଯୁବକ। ହରିୟାଣାର ଗୁରଗାଁରୁ ଆସିଛି ଏ ଭିଡ଼ିଓ, ଯାହା ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏ ଯୁବକମାନେ ରାସ୍ତାରେ ମଦ ପିଇ ଏଭଳି ମୌଜ ମସ୍ତି କରୁଛନ୍ତି। ନିଶାରେ ରାସ୍ତା ଉପରେ ଏଭଳି ବିପଜ୍ଜନକ ଷ୍ଟଣ୍ଟ କରିବା ପାଇଁ ପଛଉନାହାନ୍ତି। 30 ସେକେଣ୍ଡର ଭିଡ଼ିଓରେ ଦେଖିବା ପାଇଁ ମିଳିଛି, ଧଳା ରଙ୍ଗର ଏକ ଡ୍ରେସ୍ ପିନ୍ଧିଥିବା ଯୁବକ ଜଣକ କାର୍ ଉପରେ ପୁଷଅପ୍ କରୁଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ପୁଲିସ ଏ କାର ଯୁବକମାନଙ୍କୁ ଠାବ କରିବାରେ ସଫଳ ହୋଇଛି। ଷ୍ଟଣ୍ଟ କରୁଥିବା ଯୁବକ ଜଣକ ଲୋକେଶ ବୋଲି ଜଣାପଡ଼ିଛି। ଗୁରଗାଁव ପୋଲିସ କାର ମାଲିକଙ୍କ ଉପରେ 6500 ଟଙ୍କା ଜୋରିମାନା କରିଛି। ଏଭଳି ଭିଡ଼ିଓ ଯୁବପିଢ଼ିଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଏଭଳି କରିବା ପାଇଁ ପ୍ରୟାସ କରିପାରନ୍ତି। ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି।
Narayani English Medium School, NKT Road, Jaipur, Odisha. Class starts from 22nd June. 100% results. 1 to 1 teaching. Smart classroom. State of art labs and many more facilities. For admission contact 9556 287 021 or 7008440731.